ଉପନିର୍ବାଚନରେ ଏବେ ଚର୍ଚ୍ଚାରେ ଅଛନ୍ତି ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବିଜେପି, ବିଜେଡି ଓ କଂଗ୍ରେସ ଦଳର ବଡ଼ ବଡ଼ ରାଲି, ଧମାଧମ ପ୍ରଚାର, ବଡ଼ ବଡ଼ ନେତାଙ୍କ ପ୍ରଚାର ଭିତରେ 80 ବର୍ଷର ବେଣୁଧର ନିର୍ବାଚନ ଲଢ଼ୁଛନ୍ତି। ତିନୋଟି ଦଳର ପ୍ରଚାରରେ ସେ ଫିକା ପଡ଼ିଛନ୍ତି, କିନ୍ତୁ ତାଙ୍କ ପ୍ରଚାରର ତରିକା ଏବେ ସମସ୍ତଙ୍କ ମନକୁ ମୋହିଛି। ବେଣୁଧରଙ୍କ ବୟସ ହେଉଛି 80 ବର୍ଷ। ବାଲେଶ୍ୱର ସହରରେ ଗୁଡ଼ିପଡ଼ାରେ ରୁହନ୍ତି। ଏବେ ବେଣୁଧର ମଉସା ନିର୍ବାଚନ ପ୍ରଚାର ଲଢ଼ୁଛନ୍ତି। କେତେବେଳେ ସାଇକେଲ ଧରି ତ ଆଉ କେତେବେଳେ ଚାଲି ଚାଲି ଭୋଟ ମାଗୁଛନ୍ତି। ପ୍ରଥମେ ଚାଲି ଚାଲି ପ୍ରଚାର କଲେ, ତାପରେ ସାଇକେଲ, ପରେ ଅଟୋ ଓ ଏବେ ଗାଡ଼ିରେ ପ୍ରଚାର କରିଛନ୍ତି ବେଣୁଧର ବାରିକ। ଗୁରୁବାର ଦିନ ତାଙ୍କ ସହିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ପ୍ରଚାର କରିଥିଲେ। ଏକ ଖୋଲା ଜିପ୍ରେ ସେ ତାଙ୍କ ସମର୍ଥକଙ୍କ ସହିତ ବାଲେଶ୍ୱର ସହର ସମେତ ଗ୍ରାମାଞ୍ଚଳରେ ପ୍ରଚାର କରିଥିଲେ। ସ୍ଥାନୀୟ ମତଦାତାଙ୍କୁ ହାତ ଯୋଡ଼ି ରାନୀ ଭୋଟ ମାଗିବା ସହ କେଟିଲି ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ଦେଖନ୍ତୁ, ମୁଁ ଏ କ୍ରେଜ୍କୁ ନେଇକି ଏ ଜାଗାକୁ ଆସିନାହିଁ। ମୁଁ ଆସିଛି ଗୋଟେ ଲୋକକୁ ସାହାଯ୍ୟ କରିବା ପାଇଁ। କାହିଁକି ନା ଯେଉଁଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାର୍ଯ୍ୟ ଚାଲୁଛି, ଏ ଜାଗାରେ କିଛି ନାହିଁ। ତ ଯେଉଁଠି କିଛି ନାହିଁ, ସେଇ ଜାଗାରେ ମୁଁ ଭାବୁଛି ବାଲେଶ୍ୱରବାସୀ ତାଙ୍କ ବସ୍ତି ବାସିନ୍ଦାଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ଯଦି ମଉସା ଜିତିଗଲେ, ମୁଁ ବି ବହୁତ କଷ୍ଟ କରୁଛି, ଜିତନ୍ତୁ କି ନ ଜିତନ୍ତୁ, ଭୋଟ କିନ୍ତୁ ପାଆନ୍ତୁ, ତାଙ୍କ ଆଶା ଟିକେ ସଫଳ ହଉ, ସେଇ ହିସାବ ନେଇକି ମୁଁ ଏ ଜାଗାକୁ ଆସିଛି।
ଯାହା ହଉ, ସେମାନେ ରାଣୀ ମ୍ୟାଡ଼ାମ ଆସିବା ସଙ୍ଗେ ସଙ୍ଗେ ଓକିଲ ବାର ଆସୋସିଏସନ ତରଫରୁ କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ହାଇକୋର୍ଟରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିକି ମୋତେ ଦେଖା କରୁଛନ୍ତି ଏବଂ ମୋତେ ସାହାଯ୍ୟ କରୁଛନ୍ତି। ତେଣୁ ମୋର ଏଥିରେ କିଛି କୁଣ୍ଠାବୋଧ ନାହିଁ, ବରଂ ଆହୁରି ମୋର ଉତ୍ସାହିତ ହେଉଛି। ମୁଁ ଆଗକୁ ଆଗକୁ ଯିବି କେମିତି, ସେ ଚେଷ୍ଟା ପ୍ରାଣପଣେ ସେ ଚଲେଇଛନ୍ତି।
ସେମାନେ କ'ଣ ପ୍ରଚାର କରୁଛନ୍ତି ଆପଣଙ୍କ ସପକ୍ଷରେ? କେମିତି ଭୋଟରଙ୍କୁ କ'ଣ କହୁଛନ୍ତି?
ଭୋଟରକୁ କହୁଛନ୍ତି ଯେ କିଏ ସମସ୍ତେ କୁହନ୍ତି ବେଣୁ ମଉସାକୁ ଖଣ୍ଡିଏ ଭୋଟ ଦେଇ ତାଙ୍କୁ ଆଗକୁ ପଠାନ୍ତୁ। ସମସ୍ୟା ଏ ସଦର ନିର୍ବାଚନ ମଣ୍ଡଳୀର ଯାହା ସେ ଯାହାକି ସରକାର କହୁଛନ୍ତି, ଗରିବ ଲୋକ, ଆଦିବାସୀ, ହରିଜନ ବା ତଳୁଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ଏସବୁ ଯେଉଁ କହୁଛନ୍ତି ଆମେ ବିକାଶ କରୁଛୁ, କେଇଠି ସେ ବିକାଶ କରୁଛନ୍ତି ସେଗୁଡ଼ାକ ଆମେ ଜାଣିବାକୁ ପାଉନୁ କି ଲୋକ ବି ଜାଣିବାକୁ ପାଉନାହାନ୍ତି। ସେ ବିକାଶଟା ତାଙ୍କ ହେଲା ମୁହଁର ବା ତାଙ୍କ କାଗଜପତ୍ରର, କିନ୍ତୁ ଲୋକ ସମସ୍ତଙ୍କୁ ପଚାରନ୍ତୁ ବିକାଶର ଅର୍ଥ କ'ଣ, କିଏ ବୁଝିଛି, କିଏ କ'ଣ ନେଉଛି। ସେ ଆଦିବାସୀ କତୁରୁ ହରିଜନ ପର୍ଯ୍ୟନ୍ତ ସବୁଆଡ଼େ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ କହିବେ ଟିକେ ବୋଲେ କିଛି ନାହିଁ, ଖାଲି ନାମ ମାତ୍ରା। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ରଟାକୁ ଲୋପ କଲେନି, ରାଜତନ୍ତ୍ର ରାଷ୍ଟ୍ର ଚଲେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।